ନମସ୍କାର, କ୍ରାଫ୍ଟ ୱିଥ୍ ଆରାଧନା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆରାଧନା। ଆଜି ଆମେ ନୂଆ ଗୋଟିଏ ପର୍ସ ବନେଇବା ଶିଖିବା, ଛୋଟିଆ ସ୍ଲିଙ୍ଗ ବ୍ୟାଗ୍ ଯେଉଁଟାକୁ କହୁଛନ୍ତି। ଆମେ ସେଇଟା ଛୋଟ ଝିଅମାନେ ଧରିବା ପାଇଁ ଭଲ ଲାଗିବ, ଆଉ ବିଗନର୍ ମାନେ ଯେଉଁମାନେ ସବୁ ଶିଖୁଛନ୍ତି ସେମାନଙ୍କ ପାଇଁ ବନେଇବା ପାଇଁ ବହୁତ ସହଜ। ତେଣୁ ମୁଁ ସେଥିପାଇଁ ସହଜ ଉପାୟରେ ଯେମିତି ବୁଝିପାରିବେ ଆପଣ, କରିପାରିବେ ସହଜରେ, ସେମିତି ଗୋଟେ ବ୍ୟାଗ୍ ବନେଇଛି। ଦେଖନ୍ତୁ ମୁଁ କେମିତି ବନେଇଛି ୟାକୁ। ପ୍ରଥମେ ମୁଁ ଚେନ୍ କରିନେଇଛି। ମୁଁ ଏଥିରେ 30ଟା ଚେନ୍ କରିଛି। ଆପଣ ଚାହିଁଲେ ଏଠୁ ଟିକେ ବଡ଼ ସାଇଜ୍ ବି କରିପାରିବେ। ମୁଁ ଛୋଟିଆ ସାଇଜ୍ର କରିଛି ସ୍ଲିଙ୍ଗ ବ୍ୟାଗ୍ଟା। ଦେଖନ୍ତୁ, ମୁଁ 30ଟା ଚେନ୍ ବନେଇ ନେଲି। ତାପରେ ସେଥିରେ ଆମେ ଘର ବନେଇବା। ଆମେ ଗୋଟିକିଆ ଘର ବନେଇବା। ଯେଉଁ ଚେନ୍ ଆମର ଫାଷ୍ଟରୁ ଥିବ କଣ୍ଟାରେ, ତାକୁ ମିଶେଇକି ଆମର ଦୁଇଟା ଘର ହେବ। ଦେଖନ୍ତୁ, ଏମିତି ଦୁଇଟା ଘରକୁ ଆମେ ଗୋଟେ କରି କରି ଚାଲିବା। ପୁରା ଏଇ ଲାଇନ୍ଟା ଏମିତିରେ କମ୍ପ୍ଲିଟ୍ କରିଦେବା। ବହୁତ ସହଜ ଏଇ ବ୍ୟାଗ୍ଟା ବନେଇବା। ଦେଖନ୍ତୁ, ଏମିତି ଗୋଟେ ଲାଇନ୍ ପୁରା କମ୍ପ୍ଲିଟ୍ କରିଦେବା ବୁଣିକି। ଏ ଲାଇନ୍ଟାରେ ମୁଁ ଆଉ କଣ୍ଟାରେ ସୂତା ନ ଗୁଡ଼େଇକି, ଉଲକୁ ନ ଗୁଡ଼େଇକିରି ମୁଁ ଖାଲି ପ୍ଲେନ୍ରେ ବୁଣୁଛି। ଯେଉଁ ଘରଟା, ଯେଉଁ ଚେନ୍ଟା ଆମର ଆଗ ସେଥିରେ ଥିବ କଣ୍ଟାରେ, ତାପରେ ଆଉ ଗୋଟିଏ ଲେଖେ ଘର ଏପଟକୁ ଟାଣିକି ଉଲକୁ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏମିତିଆ ସେପ୍ ଆସିବ। ତାପରେ ଆମର ଲାଇନ୍ଟା କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଆମେ ତାପରେ ସେକେଣ୍ଡ ଲାଇନ୍ଟା ଆରମ୍ଭ କରିବା। ଦେଖନ୍ତୁ, ସେକେଣ୍ଡ ଲାଇନ୍ଟା ଆମେ ପ୍ରତି ଚେନ୍ରେ ଏମିତି ପୁଣି ଘର ବନେଇ ଚାଲିବା। ଦେଖନ୍ତୁ, ୟାପର ଲାଇନ୍ଟା ମୁଁ କ'ଣ କରିଛି, ତିନିଟା ଘର, ତିନିଟାକୁ ଦୁଇଟା, ଦୁଇଟାକୁ ଗୋଟେ ପୁଣି କରିକି ସେଇ ସିଷ୍ଟମ୍ରେ ବୁଣି ଚାଲିବା ସୂତା ଗୁଡ଼େଇକିରି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଜାଣିପାରିବେ। ପ୍ରତି ଚେନ୍ରେ ଆମେ ଗୋଟେ ଗୋଟେ ଘର ବନେଇବା। ପ୍ରଥମଟା ଆମେ ଦୁଇଟା ଘରକୁ ଗୋଟେ ଘର ବନେଇ ବନେଇ କରୁଥିଲେ, ଏଇଟା ତିନିଟା ଘରରୁ ଦୁଇଟା, ଦୁଇଟାରୁ ଗୋଟେ କରିକି ଆମେ କରିବା। ଦେଖନ୍ତୁ, ସୂତା ଗୁଡ଼େଇକି ତିନିଟାରୁ ଦୁଇଟା, ଦୁଇଟାକୁ ପୁଣି ଗୋଟେ, ପୁଣି ସୂତା ଗୁଡ଼େଇବେ କଣ୍ଟାରେ, ତାପରେ ପୁଣି ନେକ୍ସଟ ଚେନ୍ରେ ଭର୍ତ୍ତି କରିକି ଏମିତି ତିନିଟା, ଦୁଇଟା, ଗୋଟେ। ଯଦି ଆପଣ କେଉଁଠୁ ବୁଝି ନ ପାରୁଛନ୍ତି, ତେବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ତାପରେ ମୁଁ ହ୍ୱାଇଟ୍ କଲର୍ ଉଲ୍କୁ ସେଥିରେ ଜଏଣ୍ଟ କରିଦେଇଛି। ମୁଁ ତିନିଟା କଲର୍ ନେଇକି କରିଛି ୟାକୁ, ଆପଣ ଆପଣଙ୍କ ଚଏସ୍ରେ କରିବେ। ସେମିତି ସେମ୍ ପ୍ରୋସେସ୍ରେ ବୁଣା ହେବ, ତିନିଟାରୁ ଦୁଇଟା, ଦୁଇଟାରୁ ଗୋଟେ, ଏମିତି କରିକି ଆମେ ବୁଣିବା। ପ୍ରତି ଚେନ୍ରେ ଗୋଟିଏ ଗୋଟିଏ ଘର କରିବା। ଏମିତି ହ୍ୱାଇଟ୍ କଲର୍ ଉଲ୍ରେ ଆମେ ଦୁଇଟା ଲାଇନ୍ କମ୍ପ୍ଲିଟ୍ କରିବା। ଏଇଟା ଫାର୍ଷ୍ଟ ଲାଇନ୍। ଏଇ ଲାଇନ୍ଟା କମ୍ପ୍ଲିଟ୍ ହେଲା ପରେ ପୁଣି ସେକେଣ୍ଡ ଲାଇନ୍ଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏମିତି କମ୍ପ୍ଲିଟ୍ ହେଇଗଲା। ଦୁଇଟା ଲାଇନ୍ କରିସାରିଲା ପରେ ମୁଁ ପୁଣି ପିଙ୍କ କଲର୍ ସୂତାଟା ଉଲ୍ଟା ସେଥିରେ ବାନ୍ଧି ଦେଇଛି। ବାନ୍ଧିକି ପୁଣି ପିଙ୍କ କଲର୍ ଉଲ୍ରେ ବି ଆମେ 2 ଲାଇନ୍ ହିଁ କରିବା। ତାପରେ ପିଙ୍କ କଲର୍ରେ ଆମେ କମ୍ପ୍ଲିଟ୍ କରିସାରିଲା ପରେ 2 ଲାଇନ୍, ତାପରେ ପୁଣି ବ୍ଲୁ କଲର୍ ଦେଇଦେଇଛି। ଦେଖନ୍ତୁ, ମୁଁ ଏମିତିଆ ଦୁଇଟା ବନେଇକି ରଖିଦେଇଛି। ଦୁଇଟା ଆଗ ସାଇଡ଼୍କୁ ଆମେ ଜଏଣ୍ଟ କରିଦେବା ଏମିତି ଚାରିପଟୁ। ଉଲ୍ ସିଲେଇ ଛୁଞ୍ଚି ଆଉ ଉଲ୍ ନେଇଛି ମୁଁ, ତାକୁ ଏମିତି ସିଲେଇ କରିକି ଜଏଣ୍ଟ କରିଦେବେ। ଗୋଟେ ସାଇଡ଼୍ ଫାଙ୍କା ରଖିବେ, ଯେଉଁ ପଟେ ଆମେ ଚେନ୍ ଲଗେଇବା। ଦେଖନ୍ତୁ, ମୁଁ ତାକୁ ଲଗେଇକି ଚାରିପଟ ଯାକ ଆମେ ସିଲେଇ କରିଦେବା। ଦେଖନ୍ତୁ, ସିଲେଇ କରିଦେଲା ପରେ ଏଇଟା ଏମିତି ଦେଖାଯିବ। ମୁଁ ତାର ଗୋଟେ ସାଇଡ଼୍ ଫାଙ୍କା ରଖିଛି, ସେପଟେ ଆମେ ଚେନ୍ ଲଗେଇବା ଆଉ ତା ହ୍ୟାଣ୍ଡେଲ୍ ଲଗେଇବା। ତାପରେ ମୁଁ ତା ଚାରିପଟଟା ପ୍ଲେନ୍ ଖାଲି ହ୍ୱାଇଟ୍ର ଗୋଟେ ରାଉଣ୍ଡ ଦେଇଦେଇଛି। ତାପରେ ତାର ଆମେ ତା ଯେଉଁ ଫିତାଟା ବନେଇବା। ଦେଖନ୍ତୁ, ଏମିତି ମୁଁ ଚେନ୍ ଲଗେଇ ଦେଇଛି ଆଉ ତା ଚାରିପଟେ ପଫ୍ ଡିଜାଇନ୍ର କରିଦେଇଛି ଟିକେ ଫୁଲ। ଆଉ ଖାଲି ଚେନ୍ରେ ମୁଁ ତାର ହ୍ୟାଣ୍ଡେଲ୍ କରିଦେଇଛି ବା ଯେଉଁଟା ସ୍ଲିଙ୍ଗଟା କରିଦେଇଛି। ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ତାପରେ ଟିକେ ଫୁଲ ଦେଇଦେଇଛି ଆଉ ଟିକେ ତାକୁ ସଜେଇ ଦେଇଛି। ଆପଣଙ୍କୁ ଯଦି ବ୍ୟାଗ୍ଟି ଭଲ ଲାଗିଥିବ, ଆପଣ କମେଣ୍ଟରେ ଜଣାଇବେ। ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।